ଯାଜପୁରରୋଡ ରେଳ ଷ୍ଟେସନ ପରାମର୍ଶଦାତା କମିଟି 2020-21ର ପ୍ରଥମ ବୈଠକ ରେଳ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟେସନ ସୁପରିଟେଣ୍ଡେଣ୍ଟ ସମୀର କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ ଖୋର୍ଦ୍ଧା ଡିଭିଜନର ସହକାରୀ ବାଣିଜ୍ୟ ଅଧିକାରୀ ବିକେ ପ୍ରଧାନ ଯୋଗଦେଇ ରେଳ ଷ୍ଟେସନ ବିକାଶ ନେଇ କମିଟି ସଦସ୍ୟମାନଙ୍କ ମତାମତ ଗ୍ରହଣ କରିଥିଲେ। ଯାଜପୁର ରୋଡକୁ ରେଳ ଡିଭିଜନ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ପ୍ରସ୍ତାବକୁ ସଦସ୍ୟମାନେ ଦୋହରାଇବା ସହିତ ଏହାକୁ ଗୁରୁତର ଭାବେ ରେଳ ବିଭାଗ ଗ୍ରହଣ କରି ତୁରନ୍ତ ଘୋଷଣା କରାଯାଉ ବୋଲି ଦାବି କରିଥିଲେ। ଏଥିସହିତ ଷ୍ଟେସନ ନାମ ପରିବର୍ତ୍ତନ କରି ଯାଜପୁର ରୋଡ ରଖାଯାଉ ବୋଲି ପ୍ରସ୍ତାବ ଗ୍ରହଣ ହୋଇଛି। ଭଦ୍ରକରେ ରହୁଥିବା ରାଜଧାନୀ ଏକ୍ସପ୍ରେସ ସମେତ ଯାଜପୁର ରୋଡ ଦେଇ ଯାଉଥିବା ସମସ୍ତ ଦ୍ରୁତଗାମୀ ରେଳ ଏଠାରେ ଅଟକିବା, କେନ୍ଦୁଝର ଭୁବନେଶ୍ୱର ମେମୁ ରେଳ ଯଖପୁରାରୁ ଯାଜପୁର ରୋଡ ଦେଇ ଯିବା ଆସିବା କରିବା, ମାଲଗୋଦାମ ସ୍ଥାନାନ୍ତର, ଷ୍ଟେସନ ପରିସରରେ ଶିଶୁ ଉଦ୍ୟାନ, ମାଲଗୋଦାମ ପଟରେ ନୂତନ ଟିକେଟ କାଉଣ୍ଟର ସ୍ଥାପନ, ଷ୍ଟେସନ ପରିସରରେ ଅଧିକ ଟଏଲେଟ ସ୍ଥାପନ, ସମସ୍ତ ସିସିଟିଭି ଚାଲୁ କରିବା, ପାଦଚଲା ସିଡ଼ିରେ ଲିଫ୍ଟ ଲଗାଇବା, ଖଡ଼ଗପୁର ଯାଜପୁର ରୋଡ ପାସେଞ୍ଜରକୁ ହାଉଡ଼ା ପର୍ଯ୍ୟନ୍ତ ଚଳାଇବା, ଜିଆରପି ଆଉଟପୋଷ୍ଟକୁ ଥାନାରେ ପରିଣତ କରିବା, ସାଇ ମନ୍ଦିର ଓ ଗୋପବନ୍ଧୁ ଛକ ରେଳ ଫାଟକ ନିକଟରେ ଓଭରବ୍ରିଜ ଓ ଗଳିପୋଲ ନିର୍ମାଣ କରିବା, ରେଳ ଡାକସେବା କାଉଣ୍ଟର ଷ୍ଟେସନ ପରିସର ବାହାରେ କରିବା ସମେତ ବହୁ ଯଥାର୍ଥ ଦାବିକୁ କମିଟି ତରଫରୁ ଉପସ୍ଥାପନା କରାଯାଇଥିବା ବେଳେ ଏହାକୁ ବିଭାଗୀୟ ଅଧିକାରୀ ପିକେ ଶତପଥୀ ଲିପିବଦ୍ଧ କରି ଖୋର୍ଦ୍ଧା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହିଟ କରିଛନ୍ତି। ପରାମର୍ଶଦାତା କମିଟି ସଦସ୍ୟ ସବିତା ରାଉତ, ଚିନ୍ତାମଣି ପାଢ଼ୀ, ଦୁର୍ଯ୍ୟୋଧନ ରାଉତ, ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଡାକ୍ତର ଅମୂଲ୍ୟ କୁମାର ନାୟକ, ସଦାଶିବ ଦାସ, ସତ୍ୟନାରାୟଣ ମହାନ୍ତି, ସୁଭାଷ ଚନ୍ଦ୍ର ପ୍ରଧାନ, ଦେବପ୍ରସାଦ ଦାସ, ରବୀନ୍ଦ୍ର ମୁଖୀ ଉପସ୍ଥିତ ରହି ଉପରୋକ୍ତ ପ୍ରସ୍ତାବକୁ ଉପସ୍ଥାପନା କରିଥିଲେ। ରେଳ ବିଭାଗ ପକ୍ଷରୁ ଅକ୍ଷୟ କୁମାର ବେହେରା, ମନୋଜ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ବାରିକ, ଅମିତ ସରକାର, ଚିନ୍ମୟ କୁମାର ବେହେରା, ଅକ୍ଷୟ କୁମାର ସାମଲ ଓ ରେଳବାଇ ସୁରକ୍ଷା ଥାନା ଅଧିକାରୀ ରମାକାନ୍ତ ବାରିକ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। Bureau.